ସୁଗ୍ରୀବ, ଏବେ ତୁମକୁ ଅଭିଷିକ୍ତ କରାଇବି ମୁହିଁ କିଷ୍କିନ୍ଧାର ରାଜସିଂହାସନେ। ଆସ ମୈତ୍ର, ଯଥାଶୀଘ୍ର ଗ୍ରହଣ କର ଏହି ସିଂହାସନ ତୁମ୍ଭର। ଅଙ୍ଗଦ, ତୁମ୍ଭେ ଯେ ନେଇ ଆସ ରାଜମୁକୁଟ, ପିନ୍ଧାଇ ସୁଗ୍ରୀବଙ୍କୁ କରିବି ମୁଁ ତାଙ୍କର ରାଜ୍ୟାଭିଷେକ।
ପ୍ରଭୁ, ମନରେ ଅନେକ ସଂକୋଚ ରହିଅଛି ମୋର। କେବଳ ଚାହେଁ ଆପଣଙ୍କର ପଦ ସେବା, ଆପଣଙ୍କ ଚରଣ କମଳ। ତେଣୁ ପ୍ରଭୁ, ରାଜମୁକୁଟ ଗ୍ରହଣ କରିବା ପୂର୍ବରୁ ଥରେ ସ୍ପର୍ଶ କରିବାକୁ ଚାହୁଁଛି ଆପଣଙ୍କ ଚରଣ କମଳ।
ମୈତ୍ର, ପ୍ରୀତ ହେଲି ଭକ୍ତିରେ ତୁମ୍ଭର, ଆଉ ରକ୍ଷା କଲି ତୁମ୍ଭ ବାକ୍ୟ ମୁହିଁ।
ଜୟ କିଷ୍କିନ୍ଧା କେଶରୀ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା କେଶରୀ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା କେଶରୀ ସୁଗ୍ରୀବଙ୍କର।
ମୈତ୍ର, ଧାର୍ଯ୍ୟ ଯେଉଁ କାର୍ଯ୍ୟ ଥିଲା ମୋହରି ପାଶରେ, ସେ କାର୍ଯ୍ୟ ଆଜି ମୁଁ କରିଲି ସମାପନ, ରକ୍ଷା କଲି ମମ ବାକ୍ୟ ମୁହିଁ। ଏବେ ଦେଲି ତୁମରି ହାତରେ କିଷ୍କିନ୍ଧାର ରାଜସିଂହାସନ ଆଉ ତାର ରାଜ୍ୟଭାର।
ଧନ୍ୟ ହେଲା, ଧନ୍ୟ ହେଲା ଏ ଅଧମ ସୁଗ୍ରୀବ ପାଇ ତବ ଶ୍ରୀ ଚରଣ। ମୈତ୍ର, କେବଳ ଆପଣଙ୍କ ପଦସେବା ଚାହୁଁଛି ମୁହିଁ। ଆପଣ ରୁହନ୍ତୁ ମୋହରି ସଙ୍ଗତେ, ନୀତି କରୁଥିବି ଆପଣଙ୍କର ମୁଖ ଦର୍ଶନ, ନୀତି କରୁଥିବି ଆପଣଙ୍କର ପଦ ସେବା ମୁହିଁ। ପ୍ରଭୁ, ଏତିକି କରନ୍ତୁ ସୁଦୟା।
ହଁ ମୈତ୍ର, ପ୍ରୀତ ହେଲି ଭକ୍ତିରେ ତୁମ୍ଭର, କିନ୍ତୁ ତୁମେ ଜାଣିଛ ନିରୁପାୟ ମୁହିଁ। ଯଦି ରହିବି ସଙ୍ଗତେ ତୁମ୍ଭର, ପିତାଙ୍କର ସତ୍ୟ ନ କରିପାରିବି ରକ୍ଷା। ତେଣୁ ମୈତ୍ର, ତୁମ୍ଭେ ଏଠାରେ ରହି ଖୁସିରେ ରାଜ୍ୟ ଶାସନ କର। ମୁଁ ମୋର ଦିନ ଗୁଡ଼ିକ ସେଇ ଅରଣ୍ୟ ମଧ୍ୟରେ ବିତାଇବି କିଛି କାଳ ଆଉ।
ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ, କେଣେ ଛାଡ଼ି ଦେବି ମୁହିଁ। ଛାଡ଼ି ଦେବା ପାଇଁ ମନ ବଳୁ ନାହିଁ, କେଣେ ଛାଡ଼ି ଦେବି ମୁହିଁ। ଭୁଲି ପାରିବି।
ନୁହେଁ।
ହେ ମୈତ୍ର ସୁଗ୍ରୀବ, ପ୍ରୀତ ହେଲି ଆଜି ଭକ୍ତିରେ ତୁମ୍ଭର, କିନ୍ତୁ ନିରୁପାୟ ମୁହିଁ। ଯଦି ନେବି ସଙ୍ଗତେ ତୁମ୍ଭଙ୍କୁ ଅରଣ୍ୟ ମଧ୍ୟକୁ, ପିତାଙ୍କର ସତ୍ୟ ନ କରିପାରିବି ରକ୍ଷା। ତେଣୁ ହେ ମୈତ୍ର, ତୁମ୍ଭେ ଏଇଠାରେ ରହି କିଷ୍କିନ୍ଧା ନଗରରେ ରାଜ୍ୟ ଶାସନ କର। ମୁଁ ଯାଉଅଛି ମାଲ୍ୟବନ୍ତ ଶିଖେ ନେବି ବିଶ୍ରାମ। ଆଉ ମୈତ୍ର, ସୀତା ଉଦ୍ଧାର କାର୍ଯ୍ୟ ନିମନ୍ତେ ଯେତେ ଶୀଘ୍ର ସମ୍ଭବ ଜଣାଇବ ମୋହର ସମୀପେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମୋ ପାଇଁ। ରହିଥାନ୍ତୁ, ରହିଥାନ୍ତୁ ବର୍ଷା ଋତୁ ମାଲ୍ୟବନ୍ତ ଶିଖେ। କରନ୍ତୁ ସୁଦୟା ଯେପରି ମୋର ପର୍ଯ୍ୟାମାନଙ୍କୁ ମୁଁ ଆନନ୍ଦରେ କରିବି ଶାସନ।
ମୈତ୍ର, ଏବେ ମୋତେ ଯିବା ପାଇଁ ଦିଅ ତୁମେ ବିଦାୟ।
କିନ୍ତୁ ନିରୁପାୟ ନୁହେଁ।
ନା ମୈତ୍ର, କେବେ ହେଲେ ରକ୍ଷା ନ କରିପାରିବି ତୁମ ବାକ୍ୟ ମୁହିଁ। ଏବେ ଯାଉଅଛି ମାଲ୍ୟବନ୍ତ ଶିଖେ ନେବି ମୁହିଁ ବିଶ୍ରାମ। ସୀତା ଉଦ୍ଧାର କାର୍ଯ୍ୟ ନିମନ୍ତେ ତୁମେ କର ଶୀଘ୍ର ଆୟୋଜନ। ଆସ ଲକ୍ଷ୍ମଣ, ଯିବା ଆମେ ମାଲ୍ୟବନ୍ତ ଶିଖେ ନେବାକୁ ବିଶ୍ରାମ।
ଅଙ୍ଗଦରେ, ଚାଲ ଚାଲ ଯିବା ଆମ୍ଭେ ରାଜଦରବାରେ।
ଲକ୍ଷ୍ମଣରେ, ବର୍ଷା ଋତୁ ଆଗତ ପ୍ରାୟ। ବାରିଧାରା ପରି ମୋ ସୀତାର ନୟନରେ ବହୁଥିବ ଲୋତକ ଶ୍ରାବଣୀ। ଲକ୍ଷ୍ମଣରେ, ସୀତା ମୋର କେଡ଼େ ହତାଶରେ କାଟୁଥିବ କାଳ ସେଇ ରାକ୍ଷସପୁରରେ। ରାଜକନ୍ୟା ରାଜବଧୂ ହୋଇ ନାହାକୁ ନିଦ ନ ଆସେ ତୁଳିତଳ୍ପ ଶଯ୍ୟାରେ। ଲକ୍ଷ୍ମଣରେ, ଆଜି ତୋର ମାତା ସେଇ ଜାନକୀ ରାକ୍ଷସପୁରରେ ବନ୍ଦିନୀ। ଲକ୍ଷ୍ମଣରେ, ସୀତା ବିନା ମତେ ସବୁ ଦିଶଇ ଅନ୍ଧାର। ବାବୁ ସୌମିତ୍ରୀ, ଶୁଣ ମୋ ଭାରତୀ, ମନ୍ଦ ବି ଏତେ କଲା ଛନ୍ଦ ବାବୁ ଲଇକ୍ଷଣ ବାବୁ ଲଇକ୍ଷଣ କେ ମତେ ନ ଚିହ୍ନି ପ୍ରିୟା ଜାଣ।
ବରଷା କାଳରେ ଏକାକୀ ଲଙ୍କାରେ କିପରି ଯିବ ପ୍ରିୟା ଜାଣିଆରେ ମନ୍ଦ ବିଆରେ ମନ୍ଦ ନ ମାରି ରଖିଛୁ ମୋତେ ମହି।
ଭାଇ, ନ ହୁଅ ଅଧୀର ଚିତ୍ତେ। ବିଧି ଯାହା ଲେଖିଅଛି ଆମ ଭାଗ୍ୟରେ, ଭୋଗିବାକୁ ତାହା ନିଶ୍ଚୟ ହେବ ଆମ୍ଭକୁ। ହେଲେ ଭାଇ, କପିରାଜ ସୁଗ୍ରୀବ ଋଷ୍ୟମୁଖ ପର୍ବତେ ଦେଇଥିଲେ କଥା, ମାତା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ସେ ଆମ୍ଭଙ୍କୁ ସାହାଯ୍ୟ କରିବେ। କାହିଁ ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ତ।
ହଁ ରେ ଲକ୍ଷ୍ମଣ, ସୁଗ୍ରୀବ ଦେଇଥିଲେ କଥା ସାହାଯ୍ୟ କରିବାକୁ ଆମ୍ଭଙ୍କୁ, କିନ୍ତୁ ଲକ୍ଷ୍ମଣରେ ରାଜଗାଦି ତାଙ୍କୁ କରିଛି ପାଗଳ। ଆମ୍ଭ କଥା ଆସେ ନାହିଁ ମନରେ ତାଙ୍କର। ବାବୁ ଲକ୍ଷ୍ମଣ, ଯା ତୁମେ ଆମ୍ଭ ବାର୍ତ୍ତା ନେଇ ଅତି ଶୀଘ୍ର ସୁଗ୍ରୀବଙ୍କ ନିକଟେ ଆଉ ଜଣାଇବ ତାହାଙ୍କ ସମୀପେ।
ଭାଇ, ତବ ବାର୍ତ୍ତା ନେଇ ଯାଉଅଛି ମୁଇଁ ସୁଗ୍ରୀବ ସମ୍ମୁଖେ। କିନ୍ତୁ ଭାଇ, ଯଦି ସିଏ ହେୟଜ୍ଞାନ କରନ୍ତି ଆପଣଙ୍କୁ, ଏ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ, ତେବେ ଏହି ମୋର କାର୍ମୁକ ଟଙ୍କାରରେ ଥରାଇବି ସାରା କିଷ୍କିନ୍ଧା ଭୁବନ।
ଯା ରେ ଲକ୍ଷ୍ମଣ, ତୁ ନ ଫେରିଲା ପର୍ଯ୍ୟନ୍ତ ଅନ୍ନ ଜଳ କିଛି ନ ଭୁଞ୍ଜିବି ମୁହିଁ। ତୋର ଫେରିବା ବାଟକୁ ଚାହିଁ ବସିଥିବି ଏଇ ପର୍ବତ ଉହାଡ଼ରେ।
ଭାଇ, କରନ୍ତୁ କଲ୍ୟାଣ, ସର୍ବସୁଖେ ଫେରିଆସେ ମୁହିଁ।
ଯା ବାବୁ, କରୁଛି କଲ୍ୟାଣ, ସର୍ବସୁଖେ ଫେରିଆସ ମୋହରି ପାଶକୁ।
ଦୂତ, ଏ କଣ ଦୂତ? ଏ ଅସମୟରେ ପ୍ରବେଶିବାର କାରଣ କଣ? ସର୍ବକୁଶଳତା ଆମ କିଷ୍କିନ୍ଧା କଟକେ।
ମହାରାଜ, ଦ୍ୱାର ଦେଶେ ଅବସ୍ଥିତ ଅଟନ୍ତି ଲକ୍ଷ୍ମଣ କୁମାର। ଆଣିଛନ୍ତି ସେ ଶ୍ରୀରାମଙ୍କ ଭ୍ରାତା।
ଲକ୍ଷ୍ମଣ? ଆରେ କିଏ କିଏ ସେହି ଲକ୍ଷ୍ମଣ? ଜାଣି ନାହିଁ, ଜାଣି ନାହିଁ ମୁଇଁ କୌଣସି ଲକ୍ଷ୍ମଣକୁ। ଯାଅ ଯାଅ ଦୂତ, ଫେରାଇ ଦିଅ ତାହାଙ୍କୁ ରାଜ ଦରବାରରୁ।
ଇଏ ହେଉଛନ୍ତି ଶ୍ରୀରାମଙ୍କ ଭ୍ରାତା।
ସେ ପୁଣି କିଏ? ରେ ରେ ମୂର୍ଖ ଦୂତ, ଜାଣି ନାହିଁ, ଜାଣି ନାହିଁ ମୁଇଁ କୌଣସି ଲକ୍ଷ୍ମଣକୁ, ଜାଣି ନାହିଁ କୌଣସି ଶ୍ରୀରାମକୁ ମୁହିଁ। ଯାଅ ଯାଅ ଦୂତ, ଫେରାଇ ଦିଅ ତାହାକୁ ରାଜ ଦରବାର ମଧ୍ୟରୁ।
ଯଥା ଆଜ୍ଞା ମହାରାଜ।
କି ସମ୍ବାଦ ଦୂତ?
ଏ ବୀରବର ଲକ୍ଷ୍ମଣ କୁମାର, କିଷ୍କିନ୍ଧା କେଶରୀ ମନା କଲେ ନ ଆସିବା ପାଇଁ ଦ୍ୱାର। ସେ ଚିହ୍ନି ପାରୁନାହାନ୍ତି ଆପଣଙ୍କୁ।
କଣ? ଏତେ ଗର୍ବ, ଏତେ ତୋର ସ୍ପର୍ଦ୍ଧା, ରହି ରାଜଗୃହେ ଲଳନା ମାନଙ୍କ ସଙ୍ଗରେ ବିଦାୟ ଜ୍ଞାନ ଶୂନ୍ୟ ହରାଇଲା ବର୍ବର। ନ ଚିହ୍ନିଲା ମତେ, ନ ଚିହ୍ନିଲା ସେ ଶ୍ରୀରାମଚନ୍ଦ୍ରଙ୍କୁ। ବେଶ, ତେବେ ବର୍ବରକୁ ଉଚିତ ଶିକ୍ଷା ଦିଏ। ଯାଅ ମୋର ଏଇ ଅର୍ଦ୍ଧ ଚକ୍ରସର ଉପସ୍ଥିତ ହୁଅ ଯାଇ ସୁଗ୍ରୀବ ସମୀପେ। ଜାଣୁ ସିଏ କିଏ ସେଇ ରାମ ଓ କିଏ ସେଇ ଶ୍ରୀରାମର ନିଜ ଲକ୍ଷ୍ମଣ।
ଏ କଣ, ଏ କଣ ମୁଁ ଦେଖୁଛି? ଲକ୍ଷ୍ମଣ ବୀରଙ୍କ ଶର ଆସି ପ୍ରକମ୍ପିତ କରୁଅଛି ସମଗ୍ର କିଷ୍କିନ୍ଧା କଟକ। ଏ କଣ ମୁଁ କଲି? ହେୟ ଜ୍ଞାନ କଲି ମୁଁ ସୁମିତ୍ରା ନନ୍ଦନଙ୍କୁ, ହେୟ ଜ୍ଞାନ କଲି ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ନା ନା, ବିଷୟ ବିଷୟରେ এই ବିଳାସ ବ୍ୟସନରେ ଲିପ୍ତ ରହି କରିଅଛି ମହାପାପ ମୁହିଁ। ଯାଉଛି ଯାଉଛି, ଶୀଘ୍ର କ୍ଷମା ମାଗିନେବି ମୁହିଁ। ନିଶ୍ଚୟ ନିଶ୍ଚୟ ସେ କ୍ଷମା ଦେବେ ମତେ। ଆସନ୍ତୁ।
ରେ ରେ ବର୍ବର ସୁଗ୍ରୀବ, ନ ଚିହ୍ନିଲୁ ମତେ, ନ ଚିହ୍ନିଲୁ ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ? ତୋର ପ୍ରାୟ ଲୁଚି କରି ରହିଥିଲୁ ପର୍ବତ ଗୁହାରେ, ସେ ସମୟ ତୁ ଭୁଲିଗଲୁ କି ଏବେ?
ଆରେ ସୁଗ୍ରୀ, ରାମ କଥା ଏବେ ତୋର ମନେ ପଡୁନାହିଁ। ଆରେ ସୁଗ୍ରୀ, ରାମ କଥା
ମହାପାପ ମୁହିଁ। କ୍ଷମା କର ଅପରାଧ ସୁମିତ୍ରାନନ୍ଦନ, ରାମ ଲକ୍ଷ୍ମଣଙ୍କୁ କଲି ମୁହିଁ ଅଜ୍ଞାନ। ମନେ ଅଛି ମୋର ସେହି ଋଷ୍ୟମୁଖ କଥା, ମନେ ଅଛି ରାମ ମତେ କଲେ ସହାୟତା। ମନେ ଅଛି ଶ୍ରୀରାମଙ୍କ ହସ୍ତେ ବାଳି ମଲା, ସେ ଯୋଗରୁ ମତେ ଆଜି ମୋ ରାଜ୍ୟ ମିଳିଲା। ମନେ ଅଛି ରାମଙ୍କୁ ଦେଇଛି ବଚନ, ନିଶ୍ଚୟ କରିବି ମୁହିଁ ମାତାଙ୍କ ସନ୍ଧାନ।
କ୍ଷମା? ନା ନା, ବିଶ୍ୱାସଘାତକକୁ କ୍ଷମା ନାହିଁ। ଆଜି ମୋର ଅଶ୍ରୁ ତତେ କେହି ରକ୍ଷା କରିପାରିବେନି।
ତୁମ୍ଭରେ ଲକ୍ଷ୍ମଣ, କ୍ରୋଧ ତବ କର ଶାନ୍ତ, କ୍ଷମା କର ମୈତ୍ରଙ୍କୁ ଆମ୍ଭର। ସୁଗ୍ରୀବ ଭୁଲି ଜାଲି କୁକର୍ମ ତାହାର। ହେ ମୈତ୍ର,
ମୈତ୍ର,
ପ୍ରୀତ ହେଲି ଭକ୍ତିରେ ତୁମ୍ଭର, କିନ୍ତୁ ତୁମ୍ଭେ ମୋର କାର୍ଯ୍ୟ ପ୍ରତି କରିଛ ଅବହେଳା।
କ୍ଷମା।
ସେଥିପାଇଁ ସାନୁଜ ଲକ୍ଷ୍ମଣ ମୋର ଆସି ତୁମ୍ଭ ପ୍ରତି କରିଛି ବ୍ୟବହାର ଏଦିନି।
ନା।
ତେଣୁ ମୈତ୍ର, କ୍ଷମା ଦେଉଛି ମୁଁ ତୁମ୍ଭଙ୍କୁ।
ନା ମୈତ୍ର, କ୍ଷମା ଯୋଗ୍ୟ ନୁହେଁ ମୋର ମହାପାପ। ମୈତ୍ର, ଆପଣ ଆପଣଙ୍କ ପ୍ରତିଶ୍ରୁତି କରିଛନ୍ତି ରକ୍ଷା, କିନ୍ତୁ ଏହି ରାଜଭବନର ବିଳାସ ବ୍ୟସନରେ ଲିପ୍ତ ରହି ଭୁଲିଅଛି ବଚନ ମୋହର। କ୍ଷମା କରନ୍ତୁ ମୈତ୍ର, କ୍ଷମା କରନ୍ତୁ।
ହେ ମୈତ୍ର, ପ୍ରୀତ ହେଲି ଭକ୍ତିରେ ମୁଁ ତୁମ୍ଭର, କ୍ଷମା ଦେଉଛି ମୁଁ ତୁମ୍ଭଙ୍କୁ। ଏବେ ମୈତ୍ର, ଯେତେ ଶୀଘ୍ର ସମ୍ଭବ ସୀତା ଉଦ୍ଧାର କାର୍ଯ୍ୟ ନିମନ୍ତେ କର ତୁମ୍ଭେ ଆୟୋଜନ। ଯାଉଅଛି ମୁଇଁ ମାଲ୍ୟବନ୍ତ ଶିଖରରେ ନେବି ମୁଁ ବିଶ୍ରାମ। ଯଥାଶୀଘ୍ର ସମ୍ଭବ ଜଣାଇବ ମୋହର ସମୀପେ।
ହଁ ମୈତ୍ର, ମୁଁ ତ ସଜାଗ ରହିଥିଲି ସନ୍ଧାନ କରିବା ପାଇଁ ମାତା ଜାନକୀଙ୍କ ବାରତା, କିନ୍ତୁ କେବଳ ଆପଣଙ୍କ ଆଶୀର୍ବାଦର ଲୋଡ଼ା ଥିଲା ମୋତେ। ଏବେ ସତ୍ୟ କରି କହୁଅଛି ମୁହିଁ, ଅବିଳମ୍ବେ ସେନାପତିକୁ ଡକାଇ ଅଷ୍ଟ ସେନାନୀଙ୍କୁ ମୋହର ଡକାଇବି ରାଜପ୍ରସାଦକୁ ଏବଂ କାଲି ପ୍ରଭାତରୁ ସୀତା ଉଦ୍ଧାର କାର୍ଯ୍ୟ ହେବ ଆରମ୍ଭ।
ତାହା ହିଁ ହେଉ ମୈତ୍ର, ଯଥାଶୀଘ୍ର ସମ୍ଭର ସୀତା ଉଦ୍ଧାର କାର୍ଯ୍ୟ ନିମନ୍ତେ କର ତୁମ୍ଭେ ଆୟୋଜନ। ଆସ ଲକ୍ଷ୍ମଣ।
ଯିବା ଆମେ ମାଲ୍ୟବନ୍ତ ଶିଖରକୁ, ନେବା ଆମେ ବିଶ୍ରାମ।
ଚାଲନ୍ତୁ ଭାଇ, ଯିବା ଆମ୍ଭେ ମାଲ୍ୟବନ୍ତକେ।
ଅଙ୍ଗଦରେ, ଯାଅ ଯାଅ, ଶୀଘ୍ର ସେନାପତିକୁ ସଙ୍ଗେ ଘେନି ବୁଲାଇ ଆଣ ଅଷ୍ଟ ସେନାନୀଙ୍କୁ ମୋହର। ଚାଲ ଯିବା ଆମ୍ଭେ ରାଜପ୍ରାସାଦକୁ ଏବଂ ଯାଅ, ଅଙ୍ଗଦ ସହିତ ଅଷ୍ଟ ସେନାନୀଙ୍କୁ ମୋର କାଲି ପ୍ରଭାତରେ ଉପସ୍ଥିତ କରାଇବ ରାଜ ଦରବାର।